ଆଚ୍ଛା ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଆପଣଙ୍କୁ ଯେ ସବୁ ଟାଇପ୍ସ ମୁଁ ସାରିଦେଲି ସବୁ। ଏ ଯେଉଁ ଡିଜାଇନର ଟାଇପ୍ ଗୁଡ଼ାକ ମେନ୍ ହେଉଛି ଏଥିରେ ଟିକେ ଟାଇପିଂ କରିବା ପାଇଁ ଟିକେ ସମୟ ଲାଗେ। ଆଉ ଟାଇପିଂଟା ତ ମୁଁ ଯେତେବେଳେ କରିବି, ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି ନା, ଟାଇମ୍ ଗୁଡ଼ାକ ବେକାରଟା ନଷ୍ଟ ହେବ। ତେଣୁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ଏତିକି ଡିଜାଇନ୍ ଗୋଟେ କରିଥିଲେ। ଏ ଡିଜାଇନରେ ମୁଁ ଏଇ ଯେଉଁ ଝରକା ଯେଉଁ ପକେଇଥିଲି, ଝରକା ଗୋଟେ ଇମେଜ୍, ଇଏ ଗୋଟେ ହେଉଛି ଗୋଟେ ଇମେଜ୍, ଇଏ ଗୋଟେ ଇମେଜ୍, ତିନିଟା ଇମେଜ୍ ମୁଁ ନେଟ୍ରୁ ଡାଉନଲୋଡ଼୍ କରି ପକେଇଥିଲି। ଆଚ୍ଛା, ତାପରେ ଏତିକି ଡିଜାଇନଟା ଓଭରଅଲ୍ ସରିଥିଲା। ତାପରେ ମୁଁ ଏଗୁଡ଼ା ସବୁ DTP ସାରିଦେଲି। DTP କାମ ସାରିଲା ପରେ ତାପରେ ଏଠି ଯେଉଁ ଲେଖା ହେଇଛି, ଆମେ କ'ଣ କରିବା, କାମ ଷ୍ଟାର୍ଟ କରିବା। Direction for use, direction for use ଏଠି ଲେଖିବା ପାଇଁ ଏଠି ଯେଉଁ ତାଙ୍କ ମୂଳ ଡିଜାଇନଟା ସେ ଏମିତି କରିଛନ୍ତି। ତ ଆମେ କ'ଣ କରିବା, ତାକୁ ଟିକେ ଅଲଗା ପ୍ରକାର କରିବା। ଅଲଗା ପ୍ରକାର ମାନେ ଡାଇରେକ୍ସନ୍ ଫର୍ ୟୁଜ୍ଟାକୁ ଆମେ ମଝିରେ ରଖିବା। ହେଲା, ମଝିରେ ରଖିବା ପାଇଁ ଏଇଟାକୁ ସିଲେକ୍ଟ କରୁଛି, ତାପରେ ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରୁଛି। ଦୁଇଟା ସିଲେକ୍ଟ ହେଲା ପରେ କିବୋର୍ଡ଼ରେ ସି ମାରିଦେଉଛି। ହେଲା, ସି ମାରିଦେଲା ପରେ ପୁରା ମଝିଆମଝି ରହିଗଲା। ଆଚ୍ଛା, ତାପରେ ଏଠି ଆଉ ଆମେ ଆଉ ଟିକେ ଗୋଟେ ଏ ଯେଉଁ ଲେଖା ହେଇଛି image of glasses, mirror of appliance, surface kitchen, ଏଇ ଜିନିଷଟାକୁ ଆମେ ଟିକେ ରିଭର୍ସ ଭିତରେ ରଖିଦେବା। ରିଭର୍ସ ଭିତରେ ରଖିବା ପାଇଁ ଗୋଟେ କାମ କରିବା, ୟାକୁ ଟିକେ ଛୋଟେଇ ଦେବା। ଟିକେ ଟିକେ ଲାଗୁନି କି ମାନେ ଟିକେ କଞ୍ଜେଷ୍ଟେଡ଼ ହେଇଯାଇଛି, ଟିକେ ବହୁତ ଟିକେ ବଡ଼ ହେଇଯାଇଛି, ମାନେ ଜାଗା ହେଉନି ଆଉ। ଆଚ୍ଛା, ଏଇଟାକୁ କେତେ ଅଛି? 21.55 ଅଛି। ଆକୁ ଆମେ କ'ଣ କରିଦେବା? 20, 20ରେ 20। ଠିକ୍ ଅଛି, 20ରେ 20 ହେଇଗଲା। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ଟିକେ ଛୋଟ ହେଇଗଲା। ଆକୁ ବି ସେମିତି କରିଦେଉଛି, କଣ୍ଟ୍ରୋଲ ଆର୍ ମାରିଦେଉଛି। ସେ 20ରେ 20 ହେଇଗଲା, କଣ୍ଟ୍ରୋଲ ଆର୍ ମାରିଦେଉଛି। ତାମାନେ ଗୋଟିଏକୁ ମୁଁ ଏଇ ଫଙ୍କସନ୍ଟା କଲି 20ରେ 20। ତାପରେ ଆକୁ ସିଲେକ୍ଟ କରି କଣ୍ଟ୍ରୋଲ ଆର୍ ମାରିଦେଲି, ସିଏ ବି ସେ 20ରେ ହେଇଗଲା, ଇଏ ବି ସେ 20 20ରେ ହେଇଗଲା। ତେଣୁ ଆକୁ ଦୁଇଟାକ ଟିକେ ଏମିତି କରିକିରି ହେଲା। ତାପରେ ତିନିଟାକୁ ସିଲେକ୍ଟ କରୁଛି। ତିନିଟା ସିଲେକ୍ଟ କଲା ପରେ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇ ଯେ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟ୍, ସ୍ପେସିଂ, ସ୍ପେସିଂ, ଆପ୍ଲାଏ। ଦେଖନ୍ତୁ, ତିନିଟାକ ସମାନ ଭାବରେ ରହିଯାଇଥିବ ଗୋଟେ ଜାଗାରେ। ଆଚ୍ଛା, ତିନିଟାକୁ ସିଲେକ୍ଟ କରି ମୁଁ ଏବେ କଣ୍ଟ୍ରୋଲ ଜି ମାରିଦେଉଛି, ମାନେ ଗ୍ରୁପ୍ କରିଦେଲି। ତାପରେ ସିଫ୍ଟ ଧରିକି ଆକୁ ସିଲେକ୍ସନ୍ କଲି, ତାପରେ ସି ମାରିଦେଲି, ଏ ପୁରା ମଝିଆମଝି ରହିଗଲା। ଆଚ୍ଛା, ତାପରେ ଆକୁ ମୁଁ କଣ୍ଟ୍ରୋଲ you ମାରିକିରି ଅନଗ୍ରୁପ୍ କରିଦେଉଛି। ପୁଣି ଏତିକ ସିଲେକ୍ଟ କରିକିରି ସି ମାରିଦେଉଛି, ଇଏ ପୁରା ମଝିଆମଝି ରହିଗଲା। କେଉଁଟା? ଏ ଯେଉଁ ଏ ଲେଖା, ଆକୁ ସି ମାରିଦେଲି, ଇଏ ବି ପୁରା ମଝିଆମଝି ରହିଗଲା। ଆକୁ ସି ମାରିଦେଲି, ଇଏ ବି ମଝିଆମଝି ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ୟାକୁ ଟିକେ ଆମେ 1, 2, 3 ଟିକେ ଉପରକୁ ନେଇକିରି ୟାକୁ ଗୋଟେ ରିଭର୍ସ କରିଦେବା। ତେଣୁ ଏଇଠି କ୍ଲିକ୍ କରୁଛି, ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରୁଛି। ଏଇଠି ଏତିକି ବଡ଼ ଆମେ କରିବା। ଏଇଟା କେତେ ଅଛି? 20 କରିଥିଲେ, 20ରେ ୱାଇଡ଼ 20 ହେଲା, 20ରେ ରଖିଲି। ତାପରେ ଏଇଟାକୁ ଟିକେ ବଡ଼ କରିଦେବା। ଏଇଟାକୁ ମୁଁ ରଖୁଛି ସେଇ ୟେଲୋ କଲର୍ଟା ରଖୁଛି। ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ ସେ ଲେଖାଟାକୁ ସାମ୍ନାକୁ ଆଣିବା ପାଇଁ ମୁଁ କ'ଣ କରୁଛି ନା, ସେ ଲେଖାଟାକୁ ସିଲେକ୍ଟ ହେଇଗଲା ପରେ ଲେଖାଟା ତା ପଛରେ ରହିଗଲା। ତେଣୁ ମୁଁ ଏଠି କ'ଣ କରୁଛି ନା, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି, ଅଲ୍ଟ ପ୍ରେସ୍ କରିକି ଆ ଉପରେ ଥରେ ଦୁଇଥର କ୍ଲିକ୍ କଲି, ସେଇଟା ପଳେଇ ଆସିଲା। ତାପରେ ସିଫ୍ଟ ଧରିକିରି ପେଜ୍ ଅପ୍ରେ କ୍ଲିକ୍ କରିଦେଉଛି, ସାମ୍ନାକୁ ପଳେଇ ଆସିଲା। ତାପରେ ଏଟାକୁ ମୁଁ କ'ଣ କରୁଛି ନା, ଏଇ କଲର୍ଟା କରିଦେଉଛି, ବ୍ଲୁ କଲର୍ଟା ଦେଇଦେଲି। ଏଟାକୁ ଆମେ କ'ଣ କରିବା, ଟିକେ ବୋଲ୍ଡ କରିଦେବା, ଭଲ ଲାଗିବ। 7 ନମ୍ବର ଫଣ୍ଟ ଅଛି, ତେଣୁ ଟିକେ ବୋଲ୍ଡ ହେଲେ ଭଲ ଲାଗିବ। ଆଚ୍ଛା, ଏଇଟାକୁ ଟିକେ କମେଇଦେବା, ଟିକେ ଅଧିକା ହେଇଯାଇଛି। ହଁ, ତାପରେ ଆର ଗୋଟେ କପି କରିଦେବା। କପି କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ ମୁଁ ପ୍ରେସ୍ କଲି। ତାପରେ ସିଫ୍ଟ ଧରିକିରି ଏପଟକୁ ଆଉ ଟିକେ ଦେଇଦେଲି, ଏଠି ରହିଲା। ତାପରେ ଅଲ୍ଟ ପ୍ରେସ୍ କରିକିରି ଏଇଠି ଥରେ, ଦୁଇଥର, ତିନିଥର ପ୍ରେସ୍ କରୁଛି। କାହିଁ ସେ ଲେଖାଟା ସିଲେକ୍ସନ୍ ହେଉନି, ମାନେ ପଛରେ ଯେଉଁଟା ଲେଖା ହେଇଥିଲା, ମାନେ ଆମେ ଯେଉଁଟା ଲେଖିଥିଲେ ହେଇଯିବା କଥା। ଆଚ୍ଛା, ହଉ, ଠିକ୍ ଅଛି। ଏଇ ଜିନିଷଟାକୁ ମୁଁ ଅବଜେକ୍ଟଟାକୁ ଲକ୍ କରିଦେଉଛି। ଲକ୍ କରିବା ପରେ ଏଇଠି ସିଲେକ୍ସନ୍ କରିକିରି, ହଉ, କାହିଁ ଆସିଲାନି? କଣ୍ଟ୍ରୋଲ, ଓହୋ, ଏଇଟା ନା କ'ଣ ହେଇଛି ଟିକେ ଦେଖିଦେବା। ଏଇଟା ବ୍ୟାକଗ୍ରାଉଣ୍ଡରେ ଲକ୍ ତ ହେଇନି, କାହିଁକି ଆସିଲାନି?
ଆଚ୍ଛା, ହଉ, ଏଟାକୁ ଆଉ ଗୋଟେ ନେଇ ଆସିବା। ଆଉ ଗୋଟେ ନେଇ ଆସିଲା ପରେ ଆକୁ ସିଲେକ୍ସନ୍ କରିକିରି CE ମାରିଦେଉଛି, CE। ହଁ, ସାମ୍ନାକୁ ଆସିଲା। ଆକୁ ସିଲେକ୍ସନ୍ କରିକିରି ଏଇ କଲର୍ଟା କରିଦେଉଛି, ତାପରେ ବୋଲ୍ଡ କରିଦେଉଛି। ଆଚ୍ଛା, ହେଲା। ତାପରେ direction for use, direction for ୟୁଜ୍ଟାକୁ ଆମେ କ'ଣ କରିବା ନା, ଏଇ ମଝିଆ ମଝି ତ ରହିଛି, ଏଇଟା ଗୋଟେ ଫଣ୍ଟ ସାଇଜ୍ ବଡ଼ କରିଦେବା। 9 ଅଛି, ଏଇଟା 10 କରିଦେବା, କାହିଁକିନା ଏଇଟା ଗୋଟେ ମାନେ ହେଡ଼ିଙ୍ଗ ନା, ଡାଇରେକ୍ସନ୍ ଆମେ କେମିତି କରାଯିବ ସେଇଟା ଗୋଟେ ହେଡ଼ିଙ୍ଗ ରହୁଛି। ତେଣୁ ଏଠି ଆମେ କ'ଣ କରିବା ନା, ଆଉ ଗୋଟେ ଇଏ କରିଦେବା, କ'ଣ ଗୋଟେ ରେକ୍ଟାଙ୍ଗଲ୍ ଭିତରେ ରଖିଦେବା। ଏଇଠି କ୍ଲିକ୍ କରିକିରି ତାକୁ ମୁଁ ସିଲେକ୍ଟ କରିକିରି ନାଲିଆ କଲର୍ କରିଦେଉଛି। ନାଲିଆ କଲର୍ କରିକିରି ତାପରେ ବର୍ଡ଼ରଟା ବି ନାଲିଆ କଲର୍, ନା ଏଇଟା ବର୍ଡ଼ରଟାକୁ ହଁ ନାଲିଆ କଲର୍ କରିଦେଉଛି ଆଉ। ଆଚ୍ଛା, ତାପରେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି, ଟାଣି ଦେଉଛି। ହେଲା, ଟାଣିଦେଲା ପରେ ଆଉ ଟିକେ କରିଦେବା। ଆଚ୍ଛା, ତା ପଛପଟରେ ଯେଉଁ ଲେଖାଟା ଅଛି ତାକୁ ମୁଁ କ'ଣ କରିବି ନା, ଏତିକି ସିଲେକ୍ସନ୍ କରିକିରି ସିଫ୍ଟ ମାରିକିରି ପେଜ୍ ଅପ୍ରେ କ୍ଲିକ୍ କରିଦେଉଛି, ଏଇଟା ଆସିଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ଗାରଟେ ପକାଇଦେବା। ଏଇ ଯେଉଁ ଗାର ପକାଇବା ପାଇଁ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିଦେଇକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି, ହେଇଗଲା। ତାପରେ ଆକୁ ନାଲି, ଆକୁ କେତେ କରିବା, 0.7 ହେଲା। ତାପରେ ଆକୁ ରେଡ଼୍ କଲର୍ କରୁଛି। ରେଡ଼୍ କଲର୍ କରିବା ପାଇଁ କିବୋର୍ଡ଼ରେ ରାଇଟ୍ କ୍ଲିକ୍ ୟୁଜ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ସି ମାରିଦେଉଛି, ତାପରେ ଇ ମାରିଦେଉଛି, ତା ମଝିଆ ମଝି ରହିଗଲା। ତାପରେ ୟାକୁ କ'ଣ କରିବା ନା, ଏତିକ ସିଲେକ୍ସନ୍ କରିକିରି ସିଫ୍ଟ ପେଜ୍ ଅଫ୍ ମାରିଦେଲି, ସାମ୍ନାକୁ ପଳେଇ ଆସିଲା। ତାପରେ ୟାକୁ ସିଲେକ୍ସନ୍ କରିକିରି ମୁଁ ପୁରା ବର୍ଡ଼ରକୁ ଏଇଠି ଦେବା ପାଇଁ ଚାହୁଁଛି, ତେଣୁ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଠି ଦେଇଦେଲି। ସିଫ୍ଟ ଧରିଲା ମାନେ ଦୁଇ ସାଇଡ଼୍ ଯାକ ସମାନ ଭାବରେ ରହିଯିବ। ନା, ଏଇଟା ରହିଲାନି, ଟିକେ ମଝିଆମଝି ବୋଧେ ରହିନଥିଲା। ଆଉ ଠିକ୍ ଅଛି, ହେଇଗଲା। ଏଇଟା ହେଲା ଡାଇରେକ୍ସନ୍ ଫର୍ ୟୁଜ୍। ଏଇଟାକୁ ଟିକେ ହଳଦିଆ କରିଦେବା କି, ଦେଖିବା କେମିତି ଦେଖାଯାଉଛି। ହଁ, ହଳଦିଆଟା କଲେ ଭଲ ଲାଗେ, ଭଲ ଦେଖାଯାଉଛି। ନାଲି କଲେ ବି ଭଲ ଦେଖାଯାଉଛି, ହଳଦିଆ ବି କଲେ ଭଲ ଦେଖାଯାଉଛି। ଏଇଟା କ'ଣ, ନାଲିଟା ଏତେ ଖାସ୍ ଦେଖାଯାଉନି, ହଳଦିଆଟା ଥାଉ, ଏ ଯେଉଁ ହ୍ୱାଇଟ୍ଟା, ହ୍ୱାଇଟ୍ କଲର୍ଟା ଥାଉ। ତାପରେ ଆମେ କ'ଣ କରିବା ନା, ଏଇ କାଉସନ୍ଟା ବି ଏଇଠି ଥାଉ, ତାକୁ ବାହାରେ ଟିକେ ଥାଉ। ଏବେ ଆମେ ଏଇଟା ଦେବା କ'ଣ, direction for use. Direction for ୟୁଜ୍ଟାକୁ ଆମେ କେଉଁଟା ଏଇଟା କରିଛନ୍ତି, ଏଇଟାକୁ ଆଣିକିରି ଫଣ୍ଟ ସାଇଜ୍ଟା କେତେ ଦେଖିଦେବା ଟିକେ। ତାପରେ ଆମେ କ'ଣ କରିବା ନା, ଏଇଠି ତାପରେ ଏଇଠି କରିକିରି ଆମେ ତାକୁ ଲେଫ୍ଟ ଆଲାଇନମେଣ୍ଟରେ ନ ରଖିକିରି ସେଣ୍ଟର ଆଲାଇନମେଣ୍ଟରେ ରଖିବା। ତାକୁ ସିଲେକ୍ଟ କରୁଛି, ଏଇଠି ଜଷ୍ଟ କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଇ ମାରିଦେଉଛି। କଣ୍ଟ୍ରୋଲ ଇ ମାରିଲା ପରେ ସେଟାର ଅଟୋମେଟିକ୍ ତାର ହେଇଯିବ, ମଝିଆମଝି ରହିଯିବ। ଏଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି। ତାପରେ ଏଇଟାକୁ ଏମିତି କରିକିରି ଆକୁ କେଉଁ କଲର୍ଟା ଦେବା, ଏଇଟା ହ୍ୱାଇଟ୍ ଅଛି ନା, ହଁ ହ୍ୱାଇଟ୍, ଏଇଠି କ୍ଲିକ୍ କରିଦେବା। ହ୍ୱାଇଟ୍ ଅଛି, ଏଇଟା ଫଣ୍ଟ ସାଇଜ୍ କେତେ, 12 ନମ୍ବର ମାନେ ବହୁତ ବଡ଼ ହେଇଯାଉଛି, ଏଇଟା 10 ଦେବା। ଠିକ୍ ଅଛି, 10 ବି ମୁଁ ଭାବୁଛି ଏଇଟା ମାନେ ଅଧିକା ହେଇଯିବ, 9 ଥାଉ, ଦେଖିବା କେମିତି ହେଉଛି। 9 ରହିବ, କାହିଁକିନା ଅନ୍ୟାନ୍ୟ ଲେଖା ବି ଅଛି ନା, 9 ରହିଲା। ତାପରେ ଏଇ ଯେଉଁ ଗ୍ୟାପ୍ଟାକୁ କମେଇବା ପାଇଁ, ଏ ଯେଉଁ ଟିକେ ବଢ଼େଇବା ପାଇଁ ଏଇଠି କ୍ଲିକ୍ କରିକିରି ଏହାରି ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ଟିକେ ଏହାର ଗ୍ୟାପ୍ଟା ବା ଯେଉଁ ଆମର ପେଜ୍ ମେକର୍ ଯେଉଁଟା ମୁଁ କହିଥିଲି, ଏଇ ଯେଉଁ ଆମର ଏଲାଇନମେଣ୍ଟ, ଏ ଯେଉଁ କ'ଣ କହିଲେ ଏଇଟା ମଝିରେ ଯେଉଁ ଗ୍ୟାପ୍ଟା ବଢ଼ାଇବା ପାଇଁକିରି ସେଇଟା ଆମେ ଏଠି ୟୁଜ୍ କରିପାରିବା, ଯେଉଁଟା କୁହନ୍ତି ଲିଡ଼ିଂଟା। ଠିକ୍ ଅଛି, ଲିଡ଼ିଂ କମେଇବା ପାଇଁ ବଢ଼ାଇବା ପାଇଁ ଯେଉଁଟା। ତାପରେ ଏଠି କନଭର୍ଟ ଟୁ ଆର୍ଟିଷ୍ଟିକ୍ ଟେକ୍ସଟ କରିକିରି ଏଇଟାକୁ ଟିକେ ଆମେ ବଡ଼ ଛୋଟ କରିଦେବା। ଟିକେ ଗ୍ୟାପ୍ଟା ଅଧିକା ହେଲା, ମାନେ ଲିଡ଼ିଂଟା ଟିକେ ଅଧିକା ହେଇଗଲା ଲାଗୁଛି। ହଁ, ହେଲା। ତାପରେ ହଁ, ଆମେ ପୁରା ଏଇଟା କରିବା 2 ଟାଇମ୍ସ ମୋର୍ ସାଇନ୍। ଏଇଟା ହେଉଛି ଆମେ ବୋଲ୍ଡ କରିବା ପ୍ଲସ୍ ୟେଲୋ କରିବା। ବୋଲ୍ଡ କଲି ପ୍ଲସ୍ ୟେଲୋ କଲର୍ କଲି। ହଁ, ଏଇଟା ଟିକେ ଏଣ୍ଟର ମାରିଦେବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, କାଉସନ୍ ଅଛି, କାଉସନ୍ଟାକୁ ସେମିତି କରିବା। ଗୋଟେ କାମ କରିବା, ଏଇଟାକୁ କପି କରିଦେବା, ଏଇ ଜିନିଷଟାକୁ କପି କରିଦେବା। କପି କରିଦେଇକିରି ଏଇଟାକୁ ନେଇ ଆସୁଛେ। ଏଇଟାକୁ ଆମେ କରିବା କ'ଣ, ହଁ, ଯେଉଁ ଇଏ ହ୍ୱାଇଟ୍ କଲର୍ କରିବା।
ଏଇଟାକୁ ସିଲେକ୍ଟ କରି CE ମାରିଦେଲି, ସାମ୍ନାକୁ ପଳେଇ ଆସିଲା। ତାପରେ ଏଇଟାକୁ ଏଇଠୁ ସିଲେକ୍ସନ୍ କରିକିରି ସିଫ୍ଟ ମାରିକିରି ପେଜ୍ ଅପ୍ରେ କ୍ଲିକ୍ କରିଦେଉଛି। ତାପରେ ଏଇଟାକୁ ଆଉ ଟିକେ ଆମେ ଛୋଟ କରିଦେବା, କାହିଁକିନା କାଉଣ୍ଟ ଛୋଟ ଛୋଟ ମାନେ ଅଳ୍ପ ଅକ୍ଷର ଅଛି, ତେଣୁ ଏଟାକୁ ଏତେ ବଡ଼ କିଛି କରିବା ଦରକାର ନାହିଁ। ସିଫ୍ଟ ଧରିକିରି ମୁଁ ଏମିତି ଟାଣି ଦେଉଛି, ହେଲେ ଚାରିଆଡ଼କୁ ସମାନ ଭାବରେ ରହିଗଲା। ତାପରେ ଏଟାକୁ କ'ଣ ହେଉଛି ନା ସବୁ ଯାକ ସିଲେକ୍ଟ କରିକିରି ଟିକେ ଉପରକୁ ଦେଇଦେବା। ଉପରକୁ ଦେଲା ପରେ ଏଇ ପୋଜିସନ୍ରେ ରଖିଦେବା, ଠିକ୍ ଅଛି। ତାପରେ କାଉସନ୍ଟା ଟିକେ ମୁଁ ଭାବୁଛି ଟିକେ ଫଣ୍ଟ ସାଇଜ୍ ବଢ଼େଇଦେବା କି, ଦେଖିବା କ'ଣ ହେଉଛି। 10 କରିଦେବା, ଏଣ୍ଟର ମାରିଲି, ଓକେ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଆଣିକିରି ଏଇଠି ଥୋଇବା। ଥୋଇଲା ପରେ ଆର ଫଣ୍ଟ ସାଇଜ୍ କେତେ ଅଛି? 10। ଏଇଟା 10 ନାଇଁ, 9 କରିବା। 9 ହେଲା। ତାପରେ ଉପରଟା ଦେଖିଦେବା ଏଇଟା କେତେ ଅଛି। ଆମେ 9 କଲେ ହଁ 9 ହେଲା, ତଳ ବି 9 ନମ୍ବର ଫଣ୍ଟ ସାଇଜ୍ ରହିଲା। ତ ୟାକୁ ଦେଖନ୍ତୁ, ଇଏ ଗୋଟେ ଗୋଟେ କ'ଣ ଅଛି ନା ପଏଣ୍ଟ ଗୋଟେ ଗୋଟେ ଅଛି। ତ ଅନପ୍ଲଗିଂ ଇଲେକ୍ଟ୍ରିକାଲ ଏଠିକି ମାନେ ଏଠି ଇନଭର୍ଟେଡ଼ କମାର କିଛି ଆବଶ୍ୟକତା ନାହିଁ। ଏଇଟାକୁ ଆମେ କ'ଣ କରିବା ନା ଆଗ ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କଲା ପରେ ଏଠିକି ଆଣିକି ରଖିଦେବା। ରଖିଲା ପରେ ଏଟାକୁ 9 ନମ୍ବର ନାହିଁ, ୟାକୁ 8 ନମ୍ବର କରିବା ପାଇଁ ପଡ଼ିବ ଫଣ୍ଟ ଗୁଡ଼ାକ, କାରଣ ଆହୁରି ବହୁତ ଗୁଡ଼ା ଲେଖା ଅଛି, ପ୍ଲସ୍ ଆହୁରି ବି ଅଛି, ଆହୁରି ତଳକୁ ଯାହା ଗୁଡ଼ା ଲେଖା ଅଛି। ତାପରେ ଯେଉଁ 50 ml 8 number କିମ୍ବା 7 ନମ୍ବର ବି କରିବା ପାଇଁ ପଡ଼ିବ କି କ'ଣ ଲାଗୁଛି, ଓ ଯାହା ନେବ ଦେଖାଯାଉ। ଏଇଟା ଅଛି କେତେ? 9 ନମ୍ବର। ଏଇଟା କରିବା 8। 8 ହେଲା ପରେ ଏଟାକୁ ଟିକେ ଉପରକୁ ଦେଇଦେବା। ତ ଏମିତି ଗୋଟେ ଡିଜାଇନ୍ କରିବା ପାଇଁ, ଗୋଟେ ସେଟିଂ କରିବା ପାଇଁ ବହୁତ ଟାଇମ୍ ଲାଗେ। ତେଣୁ ଗୋଟେ ଗୋଟେ ଡିଜାଇନ୍ କରିବା ପାଇଁ ଯେତିକି ସମୟ ଲାଗୁଛି, ଆର ମୂଲ୍ୟ ବି ମାନେ ଆମେ ସେତିକି କଷ୍ଟମର ମାନେ ଆମର କ୍ଲାଏଣ୍ଟଙ୍କ ମାନଙ୍କ ଠାରୁ ଆଣିବାର ଅଛି। ଆଉ ଗୋଟେ ଗୋଟେ ଡିଜାଇନ୍ ମାନେ 1000 ଟଙ୍କା, 1500 ଟଙ୍କା ଏଇଭଳିଆ ଗୋଟେ ଗୋଟେ ଡିଜାଇନ୍ ମୁଁ କରିଛି, ଯେଉଁଟାକି ମାନେ ହୋଟେଲ ମେନୁ ଗୁଡ଼ାକ। ହୋଟେଲ ମେନୁ ତ ମାନେ ଯେଉଁ ନିକିମା କାମ କୁହା ନଯାଏ, ବହୁତ ନିକିମା କାମ। ଆଚ୍ଛା, ତାପରେ ଏଇଟାକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଇ ମାରିଦେଉଛି। ଇ ମାରିଲା ପରେ ଏଟାକୁ ଆମେ ସେଣ୍ଟର ଆଲାଇନମେଣ୍ଟରେ ରଖିବା ପାଇଁ ମୁଁ କଣ୍ଟ୍ରୋଲ ଇ ମାରିଲି, କିନ୍ତୁ ଏଇଟା ଆକ୍ଚୁଆଲି କଣ୍ଟ୍ରୋଲ ଇ ମାରି କିଛି ଲାଭ ନାହିଁ, କଣ୍ଟ୍ରୋଲ ଏଲ୍ ମାରୁଛି, କାରଣ ଇଏ ହେଉଛି ଗୋଟେ ଗୋଟେ ପଏଣ୍ଟ, ମାନେ ଯେଉଁ ସତର୍କ ଯେଉଁ ସୂଚନା ଅଛି ତାର ଗୋଟେ ଗୋଟେ ଇଏ ଅଛି, ତେଣୁ ତାକୁ ଗୋଟେ ଗୋଟେ ପଏଣ୍ଟ ଆମେ ଦେବା। ପଏଣ୍ଟ ଦେବା ପାଇଁ ଏଟା କେମିତି କେଉଁ ଡିଜାଇନରେ ରଖିଲେ ଭଲ ହେବ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ଆଚ୍ଛା, ଏଇଟା ତ ଅଲମୋଷ୍ଟ ହେଇଗଲା। ତେଣୁ ୟାକୁ କ'ଣ କରିବା ନା ସବୁ ଯାକ ସିଲେକ୍ସନ୍ କରିକି ଏତିକ ଆଉ ଟିକେ ଉପରକୁ ଦେବା। ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ଲେଖାଟାକୁ ଟିକେ ମାନେ ଯେଉଁ ଥିଲା 6 ଧାଡ଼ି 7 ଧାଡ଼ି ଭଳିଆ ଥିଲା, ମୁଁ ଏଇଟାକୁ କରିଦେଲି 5 ଧାଡ଼ି କରିଦେଲି, 6 ଧାଡ଼ି କରିଦେଲି, ଟିକେ ୟାର ଧାଡ଼ି ଗୁଡ଼ା କମେଇଦେଲି। ତେଣୁ ୟାକୁ ଆମେ କ'ଣ କରିବା ନା ଏତିକ ସିଲେକ୍ସନ୍ କରିକିରି ଟିକେ ଉପରକୁ ଦେଇଦେବା। ଆଚ୍ଛା, ତାପରେ ଦେଖନ୍ତୁ, ମୁଁ ଏ ଜିନିଷଟାକୁ, ଏ ଲେଖାଟାକୁ ମୁଁ ଏମିତି ରଖିଦେଲି। ଏମିତି ରଖିଲା ପରେ ଆପଣ ଭାବୁଥିବେ ଯେ ଏଇ ଯେଉଁ ଲେଖା ଭିତରେ ବକ୍ସ ଗୁଡ଼ାକ ମୁଁ କେମିତି କ'ଣ ରଖିଲି। ଦେଖନ୍ତୁ, ମୁଁ ଯେତେବେଳେ ଲେଖା ଗୁଡ଼ାକ ଘୁଞ୍ଚଉଛି, ମୁଭ୍ କରାଉଛି, ସେ ବକ୍ସ ଗୁଡ଼ାକ ବି ତା ସହିତ ମୁଭ୍ ହେଉଛି। ତ ଏଇଠି ଟିକେ ଆପଣଙ୍କର ଡାଉଟ୍ ହେଉଥିବ ଯେ ଏଇଟା ମୁଁ କେମିତି କଲି। ଦେଖେଇ ଦେଉଛି ଏଇଟା ମୁଁ କେମିତି କଲି। ମୁଁ ଏତିକ କପି କରୁଛି। କପି କରିକିରି କୁଆଡ଼େ ଗଲା କପି ଅପସନ୍, କ'ଣ ଦେଖାଉନି। ଠିକ୍ ଅଛି, କଣ୍ଟ୍ରୋଲ ସି ମାରିଦେଉଛି। ମୁଁ ଏଇଠି ପେଷ୍ଟ କଲି। ପେଷ୍ଟ କରିବା ପରେ କଣ୍ଟ୍ରୋଲ ଏ ମାରିକିରି ଏଠି ବ୍ଲାକ୍ କରିଦେଉଛି। ହେଲା, ବ୍ଲାକ୍ କଲା ପରେ ଦେଖନ୍ତୁ, ମୁଁ ସେଇଟା ସେ ଯେଉଁ ଏଇ ବକ୍ସଟାକୁ ମୁଁ କେମିତି ପକେଇଲି। ଏଠି ମୁଁ କ'ଣ କରୁଛି ନା ଏଇଠି କ୍ଲିକ୍ କରିକିରି ଗୋଟେ ରେକ୍ଟାଙ୍ଗଲ ଟୁଲ୍ କରିକିରି ଏଇଠି ଗୋଟେ ଛୋଟିଆ ବକ୍ସଟା ଏମିତି କରିଦେଲି, ମାନେ ସେଇ ଲେଟର୍ ସାଇଜ୍ର। ତାପରେ ୟାକୁ ଫିଲ୍ କରିଦେଲି। ତାପରେ ଏଇଠି କଣ୍ଟ୍ରୋଲ ସି, କଣ୍ଟ୍ରୋଲ କପି କରିଦେଲି। କଣ୍ଟ୍ରୋଲ କପି କଲା ପରେ ଏଟାକୁ ଡିଲିଟ୍ କରିଦେଲି। ଡିଲିଟ୍ କଲା ପରେ ମୁଁ କ'ଣ କରୁଛି ନା ମନେ କରନ୍ତୁ ମୁଁ ଏଇଠି ରଖିବି, ମୁଁ ଖାଲି ଆପଣଙ୍କୁ ଦେଖାଉଛି ଏଇଟା, ହେଲା, ଏକ୍ଜାମ୍ପଲ୍ ଦେଖାଉଛି। ମନେ କରନ୍ତୁ ମୁଁ ଏଇଠି ପେଷ୍ଟ କରିବି, କଣ୍ଟ୍ରୋଲ ଭି ମାରିଦେଲି, ସ୍ପେସ୍ ଗୋଟେ ଦେଲି। ତାପରେ ମନେ କରନ୍ତୁ ମୁଁ ଏଠି ଲେଖିବି, କଣ୍ଟ୍ରୋଲ ଭି ମାରିଦେଲି, ସ୍ପେସ୍ ମାରିଦେଲି, ଏଠି ରଖିଲି, କଣ୍ଟ୍ରୋଲ ଭି ମାରିଲି, ସ୍ପେସ୍ କଲି। ଏଇ ପ୍ରୋସେସ୍ରେ ଆପଣ ରଖିବେ। ତ ଏଇ ଜିନିଷଟା ମୁଁ ଯେତେବେଳେ ମୁଭ୍ କରିବି, ସେ ତା ସହିତ ଏ ବକ୍ସ ଗୁଡ଼ାକ ବି ପଳେଇବ, ଜାଣିପାରିଲେ? ଆଚ୍ଛା, ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏଇସବୁ ଜିନିଷ ଗୁଡ଼ାକ ଆମେ ପକାଇଦେବା, ଯେଉଁ ଲେଖା ଗୁଡ଼ାକ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ମୁଁ ସବୁଯାକ ଲେଖା ଗୁଡ଼ାକ ପକାଇଦେଲି, ଯାହା ଯାହା ସବୁ ଲେଖା ଥିଲା ତାଙ୍କର ସବୁ, ବେଷ୍ଟ ବିଫୋର୍ 24 ମନ୍ଥ, ଏମିତି ତାଙ୍କର କମ୍ପାନୀ ନା, ଏସବୁ ଗୋଟେ ବକ୍ସ ଏଠି ଗୋଟେ କରିଦେଲି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରିସାଇକେଲ୍ ବିନ୍ ଯେଉଁଟା, ଏଇଟା ନେଟ୍ରୁ ଡାଉନଲୋଡ଼ କରି, ଏଇଟା PNG file. ଏଇଟା ମୁଁ ଯେତେ ବଡ଼ କରିବି, ଏଇଟା କିଛି ବି ହେବନି, ଦେଖୁଛନ୍ତି? କିନ୍ତୁ ଫଟୋସପ୍ରେ ଏଇ ଜିନିଷଟା ହେଇଥିଲେ ଫାଟି ଯାଇଥାନ୍ତା। ଏଇଟା ଯେତେ ବଡ଼ କର, ଛୋଟିଆ ଜିନିଷଟା ଦେଖନ୍ତୁ, ଏଇଟା ଛୋଟିଆ ଜିନିଷଟା ମୁଁ ଦେଖେଇ ଦେଉଛି। ଏଇଟା ମାନେ କେତେ ବଡ଼, ମାନେ କେତେ ଛୋଟିଆଟେ ଦେଖନ୍ତୁ, ହେଲା ଏ ଜିନିଷଟା। କିନ୍ତୁ ଆମେ ୟାକୁ ଯେତେ ବଡ଼ କରିବା, ଇଏ କିଛି ହେବନି। ପ୍ରିଣ୍ଟ ଯେତେବେଳେ ବାହାରିବ, ଏ ସେମିତି ପୁରା ଯେମିତି ପୁରା ଗ୍ଲେଜିଂ ହେଇକିରି ବାହାରିବ। ଆଚ୍ଛା, ଏତିକ ସରିଗଲା ପରେ ଆଉ କ'ଣ ବାକି ରହିଲା? ଆଉ ବାକି ରହିଲା କ'ଣ? ଆମେ ଚେଞ୍ଜ କଲେ କ'ଣ, ମାନେ ଟିକେ ମଡ଼ିଫାଏ ହେଲା କ'ଣ? ଦେଖନ୍ତୁ, ଏଇ ଯେଉଁ ଡାଇରେକ୍ସନ୍ ଫର୍ ୟୁଜ୍, କାଉସନ୍ ଯେଉଁ ଥିଲା, ଏସବୁ ଟିକେ ମୁଁ ତାକୁ ମିଡ଼ିଲ୍ ପୋଜିସନ୍ ସବୁ ନେଇ ଆସିଲି। ଆଉ ଯେଉଁ ଛୋଟିଆ ଛୋଟିଆ ଯେଉଁ ଏଇ ଆପଣ ଲକ୍ଷ୍ୟ କରନ୍ତୁ, ଏଇସବୁ ଗୋଟେ ଗୋଟେ ପଏଣ୍ଟ, ମାନେ ଯେଉଁ ଲେଖା ହେଇଛି, ଏସବୁ ଗୋଟେ ଗୋଟେ ପଏଣ୍ଟ। ଏ ଯେଉଁ ଇଏ ଗୋଟେ ଏଠି ଦିଆହେଇଛି, ଗୋଟେ ଚିହ୍ନ ଗୋଟେ ଦିଆହେଇଛି ଏଠି, ଏ ଯେଉଁ ଆଭଏଡ଼ ଲେଖା ହେଇଛି, ଇଏ ଗୋଟେ ଗୋଟେ ପଏଣ୍ଟ। ତ ଏଇ ଜିନିଷଟାକୁ ଏଇଟା ନଥିଲା, ମାନେ ମୁଁ ତାକୁ ଗୋଟେ ଗୋଟେ ପଏଣ୍ଟ କରିକି ଏଠି ବଡ଼ ପଏଣ୍ଟ କରିକି ଦେଲି। ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ତାଙ୍କର ଉପରେ କ'ଣ ରହିଲା? ଉପରେ ହେଉଛି ଗ୍ରୀନ୍ ଟେକ୍ସ ଯେଉଁ ରହିଛି ତାଙ୍କର ଲୋଗୋଟା, ହଁ, ଗ୍ରୀନ୍ ଟେକ୍ସ, ଏଇଟାକୁ ମୁଁ ଟାଇପ୍ କରିଦେଲି। ଏଇଟା କେଉଁ ଫଣ୍ଟ ୟୁଜ୍ କଲି ଦେଖନ୍ତୁ, ଏଠି ଫଣ୍ଟଟା ହେଉଛି, ଏ ଫଣ୍ଟ ନାଁ ହେଉଛି ଏଇଟା, ଠିକ୍ ଅଛି। ଏଇ ଫଣ୍ଟଟା ୟୁଜ୍ କଲି। ତାପରେ ଏଠି ଗୋଟେ ଲେଖା ହେଇଛି, ଗୋଟେ ଆର୍ ଲେଖା ହେବ ସାମ୍ନାରେ, ଏଇଠି ଗୋଟେ ଲେଖା ହେବ ଆର୍। ଆର୍ ମାନେ ଏଠି ମୁଁ ଲେଖିଦେଉଛି, ଆର୍ ଲେଖିଦେଉଛି। ଏଇଟା ହେଉଛି ଆର୍ ଲେଖିଲା ପରେ ଏଇଟାକୁ ଆମେ କ'ଣ କରିବା ନା, ଛୋଟିଆଟେ କରିଦେବା। କେତେ? 4 ନମ୍ବର ଫଣ୍ଟ କରିଦେବା। 4 ନମ୍ବର ଫଣ୍ଟ କଲା ପରେ ଏଇଠି ଆମେ ତାକୁ ଗୋଟେ ହ୍ୱାଇଟ୍ କରିଦେବା କଲର୍ଟା। ତାପରେ ଏଇଠି ଗୋଟେ ତା ଚାରିକରେ ଗୋଟେ ଟାଣିଦେବା, ଓଭାଲ ଗୋଟେ କରିଦେବା, ଗୋଲ ରାଉଣ୍ଡ ସେପ୍ କରିଦେବା। ତାପରେ ଏଇଟାକୁ 0.1, 0.1 ତାର ବର୍ଡ଼ର ସାଇଜ୍ଟା ମୋଟେଇଟା କରିଦେଲେ। ତାପରେ ଏ ଦୁଇଟାକୁ ସିଲେକ୍ସନ୍ କରିକିରି ସି ମାରୁଛି, ଇ ମାରୁଛି, ପୁରା ମଝିଆମଝି ରହିଗଲା। ତାପରେ କଣ୍ଟ୍ରୋଲ ଜି ମାରୁଛି ବା ଗ୍ରୁପରେ ରହିଗଲା। ତାପରେ ଏଇ ଯେଉଁ ଦେଖନ୍ତୁ, ତାଙ୍କର ଯେଉଁ ଅରିଜିନାଲ ମୂଳ ଇଏଟା, ଏଠି ଗୋଟେ ଅଛି, ତାର ଗୋଟେ ସ୍ୟାଡ଼ୋ ଦିଆହେଇଛି, ମାନେ ତା ପଛକୁ ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ ଦିଆହେଇଛି କ'ଣ, ଯେଉଁ ଧଳାଟେ ଦିଆହେଇଛି। ତ ଆମେ ସେମିତି କରିବା, ଗୋଟେ ସ୍ୟାଡ଼ୋ କରିବା। ତ ଏଇଟାକୁ ସିଲେକ୍ସନ୍ କରୁଛି, କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍, ସେଇଟାକୁ ମୁଁ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ହେଇଗଲା। ତାପରେ ଏଇଟାକୁ ମୁଁ ହ୍ୱାଇଟ୍ କରିଦେଉଛି। ତାପରେ ଏହାର ବର୍ଡ଼ରଟାକୁ ବି ହ୍ୱାଇଟ୍ କରିଦେଉଛି, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା ନା, ଟିକେ ଉପରକୁ ଦେଇଦେବା। ଉପରକୁ ଦେଲା ପରେ ଆମେ ସିଲେକ୍ଟ କରିବା କାହାକୁ? ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ ନାଲିଆଟାକୁ। ତେଣୁ ନାଲିଆଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ପେଜ୍ ଅପ୍ ମାରିଦେଲି। ତାପରେ ଏଟାକୁ ଆଉ ଟିକେ ଉପରକୁ ଦେଇଦେଉଛି, ଡାହାଣ ପଟକୁ ଟିକେ ଦେଇଦେଉଛି, ହେଲା। ଏଇଟା ହେଲା ଆପଣଙ୍କର ବର୍ଡ଼ର ହେଇଗଲା। ତ ଏଠି ଦୁଇଟା ଅବଜେକ୍ଟ ରହିଲା, ଗୋଟେ ହ୍ୱାଇଟ୍ର, ଗୋଟେ ରେଡ଼୍ର। ଆଚ୍ଛା, ଏଇଟାକୁ ଆମେ ଏଇଠି ଦେଇଦେବା। ଏଇଠି ଦେଲା ପରେ ଟିକେ ଆକୁ ସବୁ ଯାକ ମିଶିକି ନେଇ ଆସିବା ତଳକୁ। ତାପରେ ଆଉ ଗୋଟେ କ'ଣ ଲେଖା ହେଇଛି ତାର? ଏଇଟା ହେଉଛି clean glass cleaners, glass cleaner ଆମେ ଯେମିତି ଲେଖିଦେବା। ତ ଏଇଟାକୁ ମୁଁ କ'ଣ କରିବି ନା, ଆଉ ଗୋଟେ ଲେଖିଦେଉଛି, glass cleaner, CLEANER, glass cleaner। ଏଇଟାକୁ ଆମେ ଫଣ୍ଟ ସାଇଜ୍ କରିଦେବା 7, 7 ଦେଇକିରି ଏଟାକୁ ଆମେ ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କରିଦେଲେ ଏଟା ପଳେଇ ଆସିଲା, ଠିକ୍ ଅଛି। ତ ଓଭରଅଲ୍ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନଟା ଗୋଟେ ମଡ଼ିଫାଏ ହେଲା। ତ ଏଇଟାକୁ ଆମେ କ'ଣ କରିବା ନା, PDF ଫାଇଲ୍ରେ ସେଭ୍ କରିପାରିବା, JPG ଫାଇଲ୍ରେ ସେଭ୍ କରିପାରିବା, PNG ଫାଇଲ୍ରେ ସେଭ୍ କରିପାରିବା। ସେଭ୍ ଯେତେବେଳେ କରିବା, ତ ଏଠି ମୁଁ ମୋ କ୍ଲାଏଣ୍ଟକୁ ମୁଁ PDF ଫାଇଲ୍ରେ ଦେବି। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏଠି ଗୋଟେ ସାଇଡ଼୍ରେ ରଖୁଛି, ଏଇଟାକୁ ସବୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜି ମାରୁଛି, ତାପରେ କିବୋର୍ଡ଼ରେ ପି ମାରିଦେଉଛି, ପି ଫର୍ ପଏଣ୍ଟ, ମାନେ ମଝିକି ପଳେଇ ଆସିଲା। ତାପରେ ଏଇଟାକୁ ମୁଁ ଡିଲିଟ୍ କରିଦେଉ, ନାଇଁ, ଡିଲିଟ୍ କାହିଁ କରିବା, ଥାଉ। ଆଉ ଗୋଟେ ପେଜ୍ ଏଠି ମୁଁ କ୍ରିଏଟ୍ କଲି, ପେଜ୍ 1, ପେଜ୍ 2। ପେଜ୍ 2ରେ ଏଇଟାକୁ ମୁଁ ରଖିଦେଲି। ତାପରେ ଏଇଟା ମଝିଆମଝି ଏଇଟା ରହିଗଲା। ତ ଏଇ ଜିନିଷଟାକୁ ମୁଁ କ'ଣ କରିବି ନା, ବର୍ତ୍ତମାନ ଆମର ଇଏ କରିବି କ'ଣ, PDF file କରିବି। PDF file କରିବା ପାଇଁ ମୁଁ ଏଇଠି ମୋର ଏଇ ଯେଉଁ ମେନୁ ଗୁଡ଼ାକ ଟିକେ ଶୋ କରୁନି। ଏଇ ଯେଉଁ ମେନୁ ଗୁଡ଼ାକ ଅଛି, file menu, edit menu, view menu, layout, ଏଇଠି ଫାଇଲ୍ ମେନୁକୁ କ୍ଲିକ୍ କରୁଛି। ତାପରେ ପବ୍ଲିଶ ଟୁ PDF ଏଇଠି କ୍ଲିକ୍ କରିବା ପରେ ଅପସନ୍ ମାଗିବ, ଆପଣଙ୍କର କେତେଟା ପେଜ୍, ଟୋଟାଲ୍ ଡକୁମେଣ୍ଟ କି କରେଣ୍ଟ ପେଜ୍, ଏମିତି ସବୁ ଦେଖାଇବ। ଏଇଠି ସେଟିଂକୁ ଆମେ ଯିବା। ସେଟିଂକୁ ଯାଇକିରି କରେଣ୍ଟ ଡକୁମେଣ୍ଟ ମାନେ ଦୁଇଟାକ ପେଜ୍ କରିବ। ଆମର କରେଣ୍ଟ ପେଜ୍ ଦରକାର, ତେଣୁ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ମୁଁ ମନେ କରନ୍ତୁ ଡେସ୍କଟପ୍ରେ ରଖୁଛି। ଡେସ୍କଟପ୍ରେ ରଖିଲା ପରେ ଏଇଠି ମୁଁ ସେଭ୍ରେ କ୍ଲିକ୍ କରୁଛି। ସେଭ୍ରେ କ୍ଲିକ୍ କରିବା ପରେ ସେ ତା'ର ଅଟୋମେଟିକ୍ ଏଇଟା ସେଭ୍ ହେଇଯିବ ପିଡିଏଫ୍ରେ। ତ ସେ ପିଡିଏଫ୍ଟାକୁ ମୁଁ ମୋ କ୍ଲାଏଣ୍ଟ ପାଖକୁ ପଠାଇବି। ସାଙ୍ଗମାନେ, ଯଦି ଆଜିର ଏ ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। Thanks for watching.